ରାମଚଣ୍ଡୀ ବେଳାମାର୍ଗଠାରେ ଲୁଟ୍ କରିଥିବା ଦୁଇ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରାମଚଣ୍ଡୀ ପୋଲିସ। ପ୍ରକାଶ ଥାଉକି, ଏବେ ଅସୁରକ୍ଷିତ ହୋଇପଡ଼ିଛି ରାମଚଣ୍ଡୀ ପୁରୀ ବେଳାମାର୍ଗ ରାସ୍ତା, ଯେଉଁଠି ନିଜକୁ ଅସୁରକ୍ଷିତ ମନେକରୁଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକ ବୁଲିବାକୁ ଅନେକ ସମୟରେ କୋଣାର୍କ, ପୁରୀ, ରାମଚଣ୍ଡୀ ବୁଲିବାକୁ ଆସିବା ସମୟରେ ଲୁଟ୍ର ଶିକାର ହେଉଥିବା ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ପିପିଲି ଅଞ୍ଚଳ ଦୁଇ ପୁଅ ଝିଅ ବୁଲିବାକୁ ଆସି କୋଣାର୍କ ଫେରୁଥିବା ବେଳେ ଲିଆଖିଆ ବ୍ରିଜ୍ ପାଖରେ ଟିକନା ଗ୍ରାମର ଦୁଇ ପ୍ରଫେସନାଲ ଚୋରି ରାହାଜାନୀ କରୁଥିବା ବ୍ୟକ୍ତି, ଯାହାକି ଆଗରୁ ସେମାନଙ୍କ ନାମରେ ଚୋରି ରାହାଜାନୀ ଲୁଟ୍ ମାମଲା ଥିବା ଜଣାପଡ଼ିଛି। ସେମାନଙ୍କ ନାମ ବିଜୁ/ ବିଜୟ କୁମାର ବେହେରା, ବୟସ ୩୦, ସ୍ୱର୍ଗତ ପିତା ଶଙ୍କର ବେହେରା, ବୁଟୁ/ ବଟକୃଷ୍ଣ ବେହେରା, ବୟସ ୨୬, ପିତା ଜାପାନୀ ବେହେରା। ଉଭୟ ମିଳିତ ଭାବେ ସେମାନଙ୍କୁ ଅଟକାଇ ବାଡ଼ିଆ ମରାପିଟା କରି ସେମାନଙ୍କଠୁ ଦୁଇଟି ମୋବାଇଲ ଓ ୩୦୦୦ ଟଙ୍କା ଛଡ଼ାଇ ନେଇଥିବା ରାମଚଣ୍ଡୀ ଥାନାରେ ଲିଖିତ ଅଭିଯୋଗ କଲା ପରେ ସଙ୍ଗେ ସଙ୍ଗେ ରାମଚଣ୍ଡୀ ଥାନା ଅଧିକାରୀ ନାରାୟଣ ଲେଙ୍କା ଓ ସେମାନଙ୍କ ଷ୍ଟାଫ୍ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଓ ବିଳମ୍ବିତ ରାତ୍ରିରେ ଚଢ଼ଉ କରି ସେମାନଙ୍କଠୁ ନଗଦ ୨୭୦୦ ଟଙ୍କା ଓ ମୋବାଇଲ ଜବତ କରିଥିବା ଜଣାପଡ଼ିଛି। ରାମଚଣ୍ଡୀ ଥାନା କେଶ୍ ନମ୍ବର ୮୬/୨୨ରେ ଦଫା ୩୯୪ ଅନୁଯାୟୀ ସେମାନଙ୍କୁ ଆଜି କୋଭିଡ୍ ଟେଷ୍ଟ କରି କୋର୍ଟ ଚାଲାଣ କରାଯାଇଥିବା ଶ୍ରୀ ଲେଙ୍କା ପ୍ରକାଶ କରିଛନ୍ତି।